ନିଶ୍ଚୟ ଅଟକିବ ଗୋ ଚାଲାଣ, କଂସେଇଖାନାରେ ପଡ଼ିବ ତାଲା, 100% ଗ୍ୟାରେଣ୍ଟି। ମାନିବେ କି ମୋହନ ସରକାର? ସହରଟା ଶୋଇଗଲା ପରେ କଣ୍ଟେନରରେ ଚାଲାଣ ହୁଏ। 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ଥାଇ ବି କଂସେଇ ପାଖରେ ପହଞ୍ଚିଯାଏ ଗୋମାତା। ମଟନରେ ଗୋମାଂସ ମିଶିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରତ୍ୟେକ ହିନ୍ଦୁ ଜାଗି ଉଠିଛନ୍ତି। ମନରେ ପ୍ରଶ୍ନ ଆସୁଛି, ଆମ ହିନ୍ଦୁତ୍ୱକୁ ଗୋମାଂସ ଦେଇ ନଷ୍ଟ କରାଯାଉଛି। କେବଳ ହିନ୍ଦୁ ହିନ୍ଦୁ କହି ହିନ୍ଦୁତ୍ୱ ଜାଗ୍ରତ କଲେ କିଛି ଲାଭ ହେବନି, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଖୋଜିବାର ଅଛି ଗ୍ରାଉଣ୍ଡ ଜିରୋରେ କେଉଁ ଜାଗାରୁ ରୋକ ଲଗେଇଲେ ଆମ ଗୋମାତା ଚାଲାଣ ବନ୍ଦ ହେଇପାରିବ। ମୁଖ୍ୟ କଥା ହେଉଛି, ଗୋ ଚାଲାଣ ଆମଦାନୀରେ ଯଦି ରୋକ ଲାଗେ, ତେବେ ଗୋମାଂସ ରପ୍ତାନୀରେ ନିଶ୍ଚୟ ଭାବେ ରୋକ ଲାଗିବ ଆଉ କଂସାଇଖାନା ଅଟୋମେଟିକ୍ ତାଲା ପଡ଼ିବ, 100% ଗ୍ୟାରେଣ୍ଟି। କେବଳ ଏଥିପାଇଁ ମୋହନ ସରକାରଙ୍କ ଇଚ୍ଛା ଶକ୍ତି ଏବଂ ଜନସାଧାରଣଙ୍କର ସହଯୋଗର ଆବଶ୍ୟକତା ଅଛି। Times one Odia media private limited ତରଫରୁ ସାରା ଜନସାଧାରଣଙ୍କୁ ଅନୁରୋଧ, ମୋହନ ସରକାରଙ୍କୁ ଅନୁରୋଧ, ଏହି ଗୋଚାଲାଣ ରୋକିବା ପାଇଁ ଆମେ ଏକ ଉପାୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତାହା କାର୍ଯ୍ୟକାରୀ କରିବା ଆପଣଙ୍କ ଦାୟିତ୍ୱ, ଗୋମାତାକୁ ବଞ୍ଚାଇବା ଆପଣଙ୍କର ଦାୟିତ୍ୱ। ଏଇଠି ପ୍ରଥମ କଥା ହେଉଛି ଯେ ଗୋଟିଏ ଗାଈକୁ ଜଣେ ହିନ୍ଦୁ ପାଳନ କରୁଛି ଏବଂ ତାଠାରୁ ଅନେକ କିଛି ଲାଭ ପାଉଛି। କିନ୍ତୁ ଯେତେବେଳେ ଗୋଟିଏ ଗାଈ ଶେଷ ସମୟରେ ପହଞ୍ଚେ, ନା ଦେଇପାରେ କ୍ଷୀର, ନା ଦେଇପାରେ ଲହୁଣୀ, ସେତେବେଳେ ଆମର ଏଇ ହିନ୍ଦୁ ଭାଇଟି କଂସେଇ ହାତରେ ଟେକିଦିଏ। ପ୍ରଥମ କଥା ହେଉଛି, ଆମେ କୌଣସି କଂସେଇକୁ ବିକ୍ରି କରିବା ନାହିଁ ଆମ ଗୋମାତାକୁ। ଆଉ ଏକ ପ୍ରଶ୍ନ ଆସିବ ଏହାକୁ ନେଇକି ଯେ ଜଣେ ହିନ୍ଦୁ କିଛି ଟଙ୍କା ପାଇଁ ଗୋମାତାକୁ ବିକ୍ରି କରିଦେଉଛି। ଏଥିପାଇଁ ମୋହନ ସରକାରଙ୍କୁ ଅନୁରୋଧ, ଆପଣ ପ୍ରତି ପଞ୍ଚାୟତରେ ହେଉ ବା ବ୍ଲକରେ ହେଉ ଗୋଟିଏ ଗୋଟିଏ ଗୋଶାଳା ଖୋଲନ୍ତୁ। ଯେଉଁ ବ୍ୟକ୍ତି ଦେଖୁଛି ଯେ ସେ ଗାଈକୁ ଆଉ ତା ଗୁହାଳରେ ବେଶୀ ଦିନ ରଖିପାରିବ ନାହିଁ, ସେଇ ବ୍ୟକ୍ତି ସରକାରୀ ରେଟ୍ ଅନୁସାରେ ସେ ଗୋଶାଳାରେ ବିକ୍ରି କରୁ। ଗୋଶାଳାରେ ଯେତକ ଗାଈ ମଧ୍ୟ ରହିବେ, ସେମାନଙ୍କ ଠାରୁ ଗୋବର ହେଉ ବା ମୂତ୍ର ହେଉ, ତାହା ଜୈବିକ ସାର ହିସାବରେ ବି ଆପଣ ବିକ୍ରି କରିପାରିବେ। ସ୍ଥାନୀୟ ଚାଷୀ ତାହାକୁ କିଣିପାରିବେ। ଆଉ ଗାଈକୁ ଏଇ ଗୋଶାଳାରେ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ରଖନ୍ତୁ। ଗାଈ ମୃତ୍ୟୁବରଣ କଲା ପରେ ଆପଣ ସେଇ ଗୋଶାଳା ପାଖରେ ଦାହ କରନ୍ତୁ, ଯଦ୍ୱାରା କଂସେଇ ପାଖରେ ପହଞ୍ଚି ପାରିବ ନାହିଁ ଗୋମାତା। ଆମେ ଯେତେବେଳେ କଂସେଇକୁ ଗୋମାତା ବିକ୍ରି ବନ୍ଦ କରିଦେବା, ଅଟୋମେଟିକ୍ ତା କଂସେଇଖାନାରେ ନିଶ୍ଚୟ ଭାବରେ ତାଲା ଝୁଲିବ। କେବଳ ସେତିକି ନୁହେଁ, ଏଥିପାଇଁ ପୁଲିସ ପ୍ରଶାସନ, ଗୋ ସୁରକ୍ଷାକାରୀ ଦଳ ଏବଂ ବଜରଙ୍ଗ ଦଳ, ସାଧାରଣ ଜନତା ସହଯୋଗ କରିବାର ଆବଶ୍ୟକ ଅଛି। ପ୍ରତି ଗାଁରେ ୱାର୍ଡ଼ ୱାଇଜ୍ ଦେଖାଯାଉ କାହାର କେତେ ଗାଈ ଅଛି। ସେଇ ଗାଈ ବୃଦ୍ଧ ଅବସ୍ଥାକୁ ଆସିଲେ ତାକୁ ଗୋଶାଳା ନେବା ପାଇଁ ପରାମର୍ଶ କରନ୍ତୁ। ପ୍ରଥମ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଏହା ଉପରେ ଏକ ଆଇନ ପ୍ରଣୟନ କରାଯାଉ। ତେଣୁ ମୋହନ ସରକାର ପ୍ରତି ପଞ୍ଚାୟତ ହେଉ ବା ବ୍ଲକ ହେଉ, ଗୋଟିଏ ଗୋଶାଳା ଖୋଲନ୍ତୁ ଆଉ ରେଟ୍ ମଧ୍ୟ ଧାର୍ଯ୍ୟ କରନ୍ତୁ। ଯେଉଁ ବ୍ୟକ୍ତି ତା ଗାଈକୁ କଂସେଇକୁ ବିକୁଥିଲା, ସେ ଗୋଶାଳାରେ ବିକିବ। ଯଦି ତାକୁ ବିକି ପାରୁଛି, ତାହେଲେ ସରକାରଙ୍କୁ ବିକିବାର ଅସୁବିଧା କ'ଣ ଅଛି? ଏହାଦ୍ୱାରା ଆମ ଗୋମାତା କଂସେଇ ହାତରେ ହଲାଲ ହେବନି କି ତାର ମାଂସକୁ ଆମେ ଖାଇବାନି। ତେଣୁ ଏବେ ବିଚାର ଆପଣମାନଙ୍କ ହାତରେ। ଏହା ସହ ବିଭିନ୍ନ ଥାନା ଅଞ୍ଚଳରେ ଯାଉଥିବା ଗୋଚାଲାଣ ଗାଡ଼ିକୁ ଆପଣ ଅଟକାନ୍ତୁ। ଆଉ ଯେଉଁ ପୁଲିସ ଖାକିର ଖୋଳପା ଭିତରେ ଗୋଚାଲାଣକୁ ପ୍ରଶ୍ରୟ ଦେବ, ତାକୁ ଲଙ୍ଗଳା କରିବାକୁ ଚେଷ୍ଟା କରନ୍ତୁ। ଏବେ ସମାଧାନର ବାଟ ଆପଣଙ୍କ ହାତରେ, ମୋହନ ସରକାରଙ୍କ ହାତରେ। ଏହା ଆପଣମାନଙ୍କ ପାଖରେ ଆମର ଏକ ଉପସ୍ଥାପନ। ଆପଣ ଏହାକୁ କାର୍ଯ୍ୟକାରୀ କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମେ ଯେଉଁ ପ୍ରସ୍ତାବ ଦେଉଛୁ ତାହା କେତେ ଦୂର ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ। ଯଦି ଗ୍ରହଣୀୟ, ଏବେଠୁ ହାତ ମିଳନ୍ତୁ। ଖାଲି ହିନ୍ଦୁ ହିନ୍ଦୁ କହି ଭାଷଣ ଦେଲେ କିଛି ହେବନି। ପ୍ରଥମେ ଆମେ ଗୋଚାଲାଣକୁ ବନ୍ଦ କରିବା। ଆମେ ନିଜେ ଜାଣିପାରିବା କେଉଁ କେଉଁ ଅଞ୍ଚଳରେ କଂସେଇଖାନା ରହିଛି ଆଉ ସେଇ କଂସେଇ ଆମ ଗୋମାତାକୁ ନେଇ ହତ୍ୟା କରୁଛି, ତାହାର ପର୍ଦ୍ଦାଫାଶ କରିବା। ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆମେ ଆମ ଗୋମାତାକୁ ରକ୍ଷା କରିପାରିବା।
ଆମ ହିନ୍ଦୁ ଧର୍ମକୁ ରକ୍ଷା କରିପାରିବା, ଏହା ନିଃସନ୍ଦେହ। ଏହା ଉପରେ ଆପଣଙ୍କର ମତାମତ ଆବଶ୍ୟକ କରୁଛୁ। ଆପଣଙ୍କର ବହୁମୂଲ୍ୟ ପରାମର୍ଶ ନିଶ୍ଚୟ ଭାବେ ସମାଜ ପରିବର୍ତ୍ତନରେ ସାହାଯ୍ୟ ହେବ, ଗୋମାତାକୁ ରକ୍ଷା କରିବ। ନମସ୍କାର, ଜୟ ଜଗନ୍ନାଥ।